ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଦଳୀ ଭଣ୍ଡାର ଗୋଟେ ହେଲ୍ଦି ସୁପର ଟେଷ୍ଟି ତରକାରୀ ବନେଇବା ଶିଖେଇବି, କଦଳୀ ଭଣ୍ଡା କୋପ୍ତା ତରକାରୀ। ଆପଣମାନେ ତ ଜାଣିଥିବେ କଦଳୀ ଭଣ୍ଡା କେତେ ଔଷଧୀୟ ଗୁଣ ଅଛି, ଆମ ଶରୀର ପାଇଁ ବହୁତ ଉପକାରୀ। ଯଦି ଆପଣମାନଙ୍କୁ ଏଇ ରୋଷେଇ ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ସେୟାର କରିବେ, ଯାହାଦ୍ୱାରା ସେମାନେ ବି ଏହି ତରକାରୀ କରିପାରିବେ। ଏହିପରି ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଏବେ ଆମେ କଦଳୀ ଭଣ୍ଡା କୋପ୍ତା ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା, ପ୍ରସ୍ତୁତ ପ୍ରଣାଳୀ ବି ଜାଣିନେବା। କଦଳୀ ଭଣ୍ଡା କୋପ୍ତା ତରକାରୀ ପାଇଁ ଏଇଠି ମୁଁ ଗୋଟେ କଦଳୀ ଭଣ୍ଡା ନେଇଛି। କଦଳୀ ଭଣ୍ଡାର ଫୁଲକୁ ଦେଖନ୍ତୁ, ଏଇଠି ମୁଁ ଛଡ଼େଇ ନେଇଛି। ତାର ଯେଉଁ ମୋଟା ଟାଣ ଶିରାଟା ଥାଏ ତାକୁ ବାହାର କରି ନେଇଛି। କଦଳୀ ଭଣ୍ଡା ସିଝେଇବା ପାଇଁ ଏଇଠି ମୁଁ ଲୁଣ, ହଳଦୀ ଗୁଣ୍ଡ ନେଇଛି ଆଉ ଗୋଟେ ଗ୍ଲାସ୍ ପାଣି ନେଇଛି। ଏବେ ଗୋଟେ ପ୍ରେସର କୁକର୍ ନେବା, ସେଥିରେ କଦଳୀ ଭଣ୍ଡାର ଫୁଲକୁ ଦେଇଦେବା। ଏବେ ଆମେ ଅଳ୍ପ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା, ଗୋଟେ ଗ୍ଲାସ୍ ପାଣି ଦେଇଦେବା, ଦୁଇଟା ସିଟି ଦେଇଦେବା ସିଝିବା ପାଇଁ। କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ଏଠି ମୁଁ 2 ଇଞ୍ଚର ଅଦା ନେଇଛି, ରସୁଣ ଗୋଟେ ମୁଣ୍ଡା ନେଇଛି, ଧନିଆ ଗୋଟେ ଚାମଚ, ଜିରା ହାଫ୍ ଚାମଚ, ଗୋଟେ ପିଆଜକୁ ଏଭଳି କାଟିକି ନେଇଛି। ବେସନ ଏଇଠି ମୁଁ ଗୋଟେ କପ୍ ନେଇଛି, ଟମାଟୋ ଦୁଇଟାକୁ ଏଭଳି ଛୋଟ ସାଇଜ୍ର କାଟି ନେଇଛି। ବାକି ସାମଗ୍ରୀ ରୋଷେଇ କଲାବେଳେ ଦେଖେଇବି। ଦେଖନ୍ତୁ, କଦଳୀ ଭଣ୍ଡାକୁ ଏଇଠି ମୁଁ ପାଣିରୁ ଛାଣି ନେଇଛି। କଦଳୀ ଭଣ୍ଡାର କଷା ପାଣି ଏହିପରି ବାହାର କରି ନେବେ। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ଏଇଠି ମୁଁ ମସଲା ଗ୍ରାଇଣ୍ଡ କରିନେଉଛି। ପିଆଜ, ରସୁଣ, ଅଦା, ଧନିଆ, ଜିରା ଏକାଠି ମିଶାଇକି ମୁଁ ବାଟି ନେଉଛି। ଏବେ ଆମେ ଅଳ୍ପ ପାଣି ଦେଇକି ବାଟି ନେବା। ଦେଖନ୍ତୁ, ଏଇଠି ମୁଁ କଦଳୀ ଭଣ୍ଡାକୁ ଛୋଟ ଛୋଟ କରି କାଟି ନେଇଛି, ମସଲାକୁ ବି ବାଟି ନେଇଛି। ଏବେ ଆମେ ଗୋଟେ ବାଉଲ୍ ନେବା, ସେଥିରେ କାଟିକି ରଖିଥିବା କଦଳୀ ଭଣ୍ଡାକୁ ଦେଇଦେବା। ଏବେ ଆମେ ସେଥିରେ ବାଟିକି ରଖିଥିବା ମସଲା ପେଷ୍ଟ ଗୋଟେ ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏବେ ଆମେ ଗରମ ମସଲା ଅଳ୍ପ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ବେସନକୁ ଦେଇଦେବା। ଏଥିରେ ପାଣି ଦେବାନି, ସେମିତି ହିଁ ଚକଟି ନେବା। ଦେଖନ୍ତୁ, ଏଥିରେ ମୁଁ ସବୁତକ ବେସନ ଦେଇଦେଲି। ଏବେ ଆମେ ଭଲସେ ଚକଟି ନେବା। ଦେଖନ୍ତୁ, ଏହିପରି ରଖିବେ ଯେମିତି ଏହିପରି ଗୋଲ ଗୋଲ ହେଉଥିବ। ଛାଣିବା ପାଇଁ ଏଇଠି ମୁଁ ତେଲ ଗରମ କରି ନେଇଛି। ଏବେ ଆମେ କଦଳୀ ଫୁଲ କୋପ୍ତା ତିଆରି କରି ନେବା। ଏବେ ଆମେ ପାଣି ହାତ ହେଇ ଏଇଭଳି ଗୋଲ ଗୋଲ କୋପ୍ତା କରି ଛାଣି ନେବା। ଏଇ କୋପ୍ତା ଛାଣିଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣିବେ। କଦଳୀ ଫୁଲ କୋପ୍ତା ଛାଣିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ଯେହେତୁ କଦଳୀ ଫୁଲକୁ ଆମେ ପୂର୍ବରୁ ସିଝେଇକି ରଖିଛନ୍ତି, ସେଥିପାଇଁ କମ୍ ଟାଇମ୍ ଲାଗିଥାଏ। ଏବେ ଆମେ ତେଲରେ ଦେଇସାରିଲା ପରେ 3-4 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 3-4 ମିନିଟ୍ ପରେ ଏପଟ ସେପଟ କରି ନେବା। ଲଗାତାର ଏପଟ ସେପଟ କରି ଛାଣି ନେବା, ଯାହାଫଳରେ ଉଭୟ ସାଇଡ଼୍ ଭଲସେ ସିଝିଯିବ। ଦେଖନ୍ତୁ, ଦୁଇ ସାଇଡ଼୍ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତେଲରୁ ବାହାର କରି ନେବା। ସେହିପରି ଭାବେ ଏବେ ଆମେ ସବୁତକ କୋପ୍ତା ଛାଣି ନେବା। ଏଇଠି ମୁଁ ଆଉ ଗୋଟେ ଥର ସେହିପରି କଦଳୀ ଫୁଲ କୋପ୍ତାକୁ ଛାଣି ନେଉଛି। କଦଳୀ ଫୁଲର ବ୍ୟାଟରକୁ ଏଇଭଳି ବହଳିଆ ରଖିବେ। ବହଳିଆ ରଖିଲେ ଏଇଭଳି ଭଲସେ କୋପ୍ତା ଗୋଲ ଗୋଲ ସାଇଜ୍ରେ ହେବ। ଏବେ ଆମେ ଆକୁ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, ଏ କୋପ୍ତା ବି ଆମର ହେଇଗଲାଣି। ଉଭୟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏ କୋପ୍ତାକୁ ଆମେ ତେଲରୁ ବାହାର କରିନେବା। ଏବେ ତ ଆମର କୋପ୍ତା ଛାଣିବା ହେଇଗଲା। ଏବେ ଆମେ ତରକାରୀ ତିଆରି କରିବା। ସେଥିପାଇଁ ମୁଁ କଡ଼େଇ ଗରମ କରି ନେଇଛି। ସେଥିରେ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଏବେ ଆମେ 1 ଚାମଚ ଚିନି ଦେଇଦେବା, ଜିରା, ଶୁଖିଲା ଲଙ୍କା, ତେଜପତ୍ର ଦେଇଦେବା। ଏବେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ଆମେ ମସଲାକୁ କଷି ନେବା।
ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ଚିନି ଦେଇଛି କଲର୍ ଭଲ ଆସିବା ପାଇଁ। ଏବେ ଆମେ ମସଲା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା। ଏଥିରେ ମୁଁ ଜିରା ଧନିଆ ବାଟିଛି, ସେଥିପାଇଁ ଜିରା ଧନିଆ ଗୁଣ୍ଡ ଦେଉନି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଟମାଟୋକୁ କଷି ନେଉଛି। ଏବେ ଆମେ ଘୋଡ଼ଣୀ ଦେଇଦେବା ଟମାଟୋ ଭଲସେ କଷି ହେବା ପାଇଁ। ମସଲା ସହିତ ଟମାଟୋ ଏବେ ଭଲସେ ଜରି ଆସିଲାଣି। ଏବେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଅଳ୍ପ ଦେଇ ମସଲାକୁ ଭଲସେ କଷି ନେବା। ଏବେ ଆମେ ଆଉ ଗୋଟେ ମିନିଟ୍ ମସଲାକୁ କଷି ନେବା। ଦେଖନ୍ତୁ, ମସଲା ଏଠି କଷି ଆସିଲାଣି। ଏବେ ଆମେ ପାଣି ଦେଇଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଉଛି। ପାଣି ଦେଇସାରିଲା ପରେ ଏବେ ଆମେ ମସଲା ପାଣିକୁ ଫୁଟେଇ ନେବା। ଘୋଡ଼ଣୀ ଦେଇଦେବା 2 ମିନିଟ୍ ପାଇଁ। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏବେ ମସଲା ପାଣି ଭଲସେ ଫୁଟି ଆସିଲାଣି। ଏବେ ଆମେ ଛାଣିକି ରଖିଥିବା କଦଳୀ ଫୁଲ କୋପ୍ତାକୁ ଦେଇଦେବା। କଦଳୀ ଫୁଲ କୋପ୍ତା ଦେଇସାରିଲା ପରେ ଏବେ ଆମେ ଗରମ ମସଲା ହାଫ୍ ଚାମଚ ଦେଇଦେବା। ଏବେ ଆମେ ଘୋଡ଼ଣୀ ଦେଇ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, ବର୍ତ୍ତମାନ 3-4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିଦେବା। ଏହିପରି ଝୋଳ ଥିବ, ଗ୍ୟାସ୍ ବନ୍ଦ କରିନେବେ। ଏଇଭଳି ଝୋଳ ଥିଲେ ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଥଣ୍ଡା ହେଲେ ବି ଝୋଳ ଆଉ ଟିକେ ବହଳିଆ ହେଇଯିବ। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି କଦଳୀ ଫୁଲ କୋପ୍ତା ତରକାରୀ। ଏହି ତରକାରୀକି ଘରେ ନିହାତି ଟ୍ରାଏ କରନ୍ତୁ। ଘରେ ଥିବା ସାମଗ୍ରୀକୁ ନେଇ ତିଆରି ହେଉଛି। ଯଦି ଆପଣମାନଙ୍କୁ ଏହି ତରକାରୀ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।